ଆକ୍ସନ ମୋଡରେ କମିଶନରେଟ ପୋଲିସ। କ୍ରାଇମ୍ କଲେ ତ୍ରାହି ନାହିଁ, ମାଟିରେ ମିଶିବ କ୍ରିମିନାଲର ସାମ୍ରାଜ୍ୟ। ଭୁବନେଶ୍ବର ଏୟାରଫିଲ୍ଡ ଥାନା ଅଞ୍ଚଳରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ହତ୍ୟା ଅଭିଯୁକ୍ତର ବ୍ୟବସାୟିକ ପ୍ରତିଷ୍ଠାନ। ବିଲ୍ଡର ସସ୍ମିତ ବିଶ୍ୱାଳ ଓରଫ ଚିନ୍ମୟ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ରାସ୍ତା କଡ଼ରେ ସରକାରୀ ଜମିରେ ତିଆରି କରିଥିବା ବ୍ୟବସାୟ ଦୋକାନ ଉପରେ ବୁଲଡୋଜର ଚଢ଼ାଇ ମାଟିରେ ମିଶାଇଛି ପୋଲିସ। ସରକାରୀ ଜମିରେ ରାସନ ଦୋକାନ ସହ ଫାଷ୍ଟଫୁଡ ଦୋକାନ କରି ପତିଆରା ଜାହିର କରୁଥିଲେ ଅଭିଯୁକ୍ତ ଟୁଲୁ ମହାନ୍ତି। ଚିନ୍ମୟ ହତ୍ୟାକାଣ୍ଡ ମାମଲାରେ ବନ୍ଧା ହେବା ପରେ ତାର ବ୍ୟବସାୟିକ ପ୍ରତିଷ୍ଠାନ ଉପରେ କଡ଼ା ପ୍ରହାର କରିଛି ପୋଲିସ।
ମାଟିରେ ମିଶିଛି ଅପରାଧୀଙ୍କର ବ୍ୟବସାୟ ଅନୁଷ୍ଠାନ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କମିଶନର ପୋଲିସ ତରଫରୁ ବଡ଼ ଆକ୍ସନ୍। ଅପରାଧୀମାନଙ୍କର ଯେଉଁମାନେ ସରକାରୀ ଜାଗାରେ ଘର କରିକି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ, ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ ମାଟିରେ ମିଶାଇ ଦିଆଯାଇଛି, ଧୂଳିସାତ କରିଦିଆଯାଇଛି। ଆପଣ ଦେଖନ୍ତୁ, ପାଖାପାଖି 3ରୁ 4ଟି ବଡ଼ ବଡ଼ ଦୋକାନକୁ ଆଜି ବୁଲଡୋଜର ମାଧ୍ୟମରେ ଭାଙ୍ଗି ଦିଆଯାଇଛି।
ଗତ ଏପ୍ରିଲ ମାସରେ ଜାମୁକୋଳିର ପ୍ରଧାନ ସାହି ନିକଟରେ ଜାଗା ଗଣ୍ଡଗୋଳକୁ କେନ୍ଦ୍ର କରି ବିଲ୍ଡର ସସ୍ମିତ ବିଶ୍ୱାଳଙ୍କୁ ଅତି ନୃଶଂସ ଭାବରେ ପିଟି ପିଟି ମାରିଥିଲେ ଅଭିଯୁକ୍ତ। ଅଭିଯୁକ୍ତ ଟୁଲୁ ମହାନ୍ତି ସହ ତାର ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏବେ ବି ଏକାଧିକ ଅଭିଯୁକ୍ତ ଫେରାର ରହିଛନ୍ତି। ଏବେ ସେମାନଙ୍କ ବେଆଇନ ରୋଜଗାର ଉପରେ ଆରମ୍ଭ ହୋଇଛି ମାଡ଼। ତେବେ ଆଗାମୀ ଦିନରେ କ୍ରାଇମ୍ କଲେ ସେମାନଙ୍କ ସାମ୍ରାଜ୍ୟ ମାଟିରେ ମିଶିବ ବୋଲି ଚେତାବନୀ ଦେଇଛି ପୋଲିସ।
ଯେହେତୁ ସେମାନେ ମର୍ଡର କେସ୍ରେ ସମ୍ପୃକ୍ତ ଥିଲେ ଏବଂ ସେଇଟା ସନ୍ଦେହ କରାହେଇଥିଲା ଯେ ସେଠି କିଛି ଷଡ଼ଯନ୍ତ୍ର ବି କରୁଥିବେ ବୋଲି, ତ ସେଇଟା ଆମେ ଲେଖିକି ଦେଲା ପରେ କୋର୍ଟ ଅର୍ଡ଼ର ମୁତାବକ ଘର ଭଙ୍ଗା ହେଇଛି ଏବଂ ଆଗକୁ ମଧ୍ୟ ତଦନ୍ତ ଜାରି ଅଛି। ଏଇ ମର୍ଡର କେସ୍ ସେଇଟା ତ ଆମେ ଲେଖିକି ଦେଇଥିଲୁ, ଯେହେତୁ ସେ ମର୍ଡର କେସ୍ର ଅପରାଧୀ ଟୁଲୁ ଏବଂ ସସ୍ମିତ ବିଶ୍ୱାଳ ମର୍ଡର କେସ୍ରେ ଟୁଲୁ ମହାନ୍ତି ଓ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି ଏବଂ ସେଇମାନଙ୍କର ଦୋକାନ ବୋଲି ଆମେ ଲେଖିକି ଦେଇଥିଲୁ।
ବିଶ୍ୱାଳ।
ନିଶ୍ଚିତ ଭାବେ ଅପରାଧ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଉଛି।
ବଡ଼ ଆକ୍ସନ୍ ହେଇଛି, ବୁଲଡୋଜର ଚଢ଼ିଛି ଆଉ ମାଟିରେ ମିଶିଛି ସେମାନଙ୍କର ବ୍ୟବସାୟ ଅନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହିତ ସତେଇ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।